Hi friends, welcome back to our YouTube channel Nayak Family Odia ବ୍ଲଗ୍ସକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ବହୁତ ଦିନ ହେଇଗଲାଣି, ରଜ ହେଲାଣି, ବଟ୍ ଆମେ ରଜରେ ଗୋଟେ ବି ଭିଡ଼ିଓ ଅପଲୋଡ଼ କରିପାରିଲୁନି। ସେଥିଲାଗି ଆମେ ମାନେ ଆପଣମାନଙ୍କୁ ବହୁତ ବହୁତ ମାନେ ଅଫସୋସ ଅଛି ଆମ ମନରେ କି ଆମେ ଆପଣମାନଙ୍କ ପାଇଁ କିଛି ବି ଭିଡ଼ିଓଜ୍ ଅପଲୋଡ଼ କରିପାରିଲୁନୁ। ତ I Hope କି ଆପଣମାନଙ୍କୁ ମାନେ ଆପଣମାନେ ଆମ ଭିଡ଼ିଓଜକୁ ଦେଖୁଥିବେ ଆଉ ୱେଟ୍ ବି କରିଥିବେ, ବଟ୍ କିଛି କିଛି ପ୍ରୋବ୍ଲେମ୍ସ ପାଇଁକା, ମାନେ କିଛି କିଛି ଇଏ ପାଇଁକା ଆମେ ଟିକେ ଭିଡ଼ିଓଜ୍ କରିପାରିଲୁନି। ତ ଆଜି ଆମେ ଆସିଛୁ ଲାଷ୍ଟ ରଜରେ ଆପଣମାନଙ୍କ ପାଇଁ କିଛି ସ୍ପେଶାଲ ଜିନିଷ ଭିଡ଼ିଓଜ୍ ବନେଇବା ପାଇଁ। ବହୁତ ଦିନ ହେଇଗଲାଣି, ଗୋଟେ ବହୁତ ବଡ଼ ଗ୍ୟାପ୍ ବି ହେଇଗଲାଣି। ତ ମୁଁ ଭାବିଲି ଏଇ ଭିଡ଼ିଓଟା ଆଜି ଆପଣମାନଙ୍କ ପାଇଁ ବନେଇଦେବା ଉଚିତ। ତ ଆଜି ଆମେ ବାହାରିଛୁ ଲାଷ୍ଟ ରଜରେ ବୁଲିବା ପାଇଁ। ବୁଲିବା ପାଇଁ ଆମେ ଯାଉଛୁ ପାରାଦୀପ। ପାରାଦୀପରେ ଆମେ କେଉଁଠି କେଉଁଠିକି ଯାଉଛୁ, କ'ଣ କରୁଛୁ, ଆଜି ଆପଣଙ୍କୁ ମୁଁ ଆଜି ପୁରା ମାନେ ଭ୍ଲଗ୍ ଟିକିରେ ଦେଖେଇବି। କ'ଣ ମାନେ ଆମେ କୁଆଡ଼େ ଯାଉଛୁ, କ'ଣ କେମିତି ମଜାମସ୍ତି କରୁଛୁ, ସବୁ ଦେଖେଇବି। ତ I Hope କି ଆପଣଙ୍କୁ ଆଜିର ଭ୍ଲଗ୍ ଭଲ ଲାଗିବ। ତ ନିହାତି ଭିଡ଼ିଓଜଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। And this is my today's outfit. ମୁଁ ଆପଣଙ୍କୁ ପୁରା ଦେଖି, this is my today's outfit and ମୁଁ ଭାବୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗୁଥିବ। ଆଉ ଏଇଟା ମୋର ରଜର ଆଜି 3 ନମ୍ବର ଦିନରେ 3 ନମ୍ବରର ଶାଢ଼ୀ। ତ ମୁଁ ତିନିଟା ରଜରେ ତିନିଟା ଶାଢ଼ୀ ପିନ୍ଧିଥିଲି। ତ ଚାଲନ୍ତୁ ଯିବା ଏବେ। ଆମେ ସମସ୍ତେ ରେଡ଼ି ହେଇଗଲୁଣୁ, ବାହାରିଲୁଣୁ। ତ ଚାଲନ୍ତୁ ସମସ୍ତେ ଯାଇକି କୁଆଡ଼େ ଯିବା, ପାରାଦୀପ ଯିବା। Let's go.
I got my bags packed, timeline on track.
ହାଏ, ମୋତେ ଚିହ୍ନି ପାରୁଛ? ଫ୍ରେଣ୍ଡସ୍, ଅଲରେଡ଼ି ଆମେ ଆସିକି ପହଞ୍ଚିଗଲୁ ପାରାଦୀପରେ, ଓହ୍ଲେଇ ପଡ଼ିଲୁ। ତ ଚାଲନ୍ତୁ ଯିବା, ସବୁ ସାଙ୍ଗ ହେଇକି ବୁଲିବା। ବୁଲି ସାରିଲା ପରେ ଆସିଲେ ତାପରେ ପୁଣି ଦେଖା ହବ। ଆଉ ବେବି।
ପପକର୍ନ ଖାଇବ କି?
ମୁଁ ଧରିଛି।
ସେପଟା ସେଇଠି ଗେଟ୍ ଥିଲା। କୋଉଠି? ଏଇଠି ଯୋଉଠି ଗାଡ଼ି
On track. My winter coat stuck in the closet way back. I won't be needing that. I won't be needing that. Ah.
ସେ ଦିଅର ଭାଉଜ ଆଗେ ଆଗେ ପଳେଇ ଯାଉଛନ୍ତି ମତେ ଛାଡ଼ିକି।
Coastline in the sunshine. Freedom I'm
free.
Blue skies on my horizon line, so far from the
ବୁଲିକି ଆସିଲୁ, ଆଇସ୍କ୍ରିମ୍ ଖାଉଛେ। ମୋ ହଜବେଣ୍ଡ ମୋତେ ପାଟି କରୁଛନ୍ତି, କାହିଁକି ଆଇସ୍କ୍ରିମ୍ ଖାଉଛୁ, ଥଣ୍ଡା ହେଲେ ମାରିବି। ଖାଇଦେବା କଥା ଦିନଟେ, କ'ଣ ହେଇଯାଉଛି।
ରୁମାଲ କାହିଁ ଥିଲା? ଆମେ ତତେ ଦେଇଛୁ ରୁମାଲ ମୋ କତିରେ।
ତୋ ପାଇଁ ନେବି ମୁଁ ଶୋଇଯାଉନୁ।
ସେ ଯୋଉ ଘର ନୁହଁ?
ହଁ।
ସେଇ ଘର।
ସେମାନେ ବି ଏଇଠି ଯୋଉ ମାନେ ପରମିଶନ ମାଗିକି ଆଣି ଫିଲ୍ମ ସୁଟିଂ କରିଥିବେ ନା।
ଆମେ ସେଠି ଆଇଥିଲୁ ପାରାଦୀପ ଆଜି ଭିତରକୁ, ଖରାର ଉପରେ ଫୁଟିକି ବାହାରୁଛି।
ତ ଏବେ ଆମେ ଯାଉଛୁ, ଏବେ ଆମେ ଯିବା କୁଆଡ଼େ? Sea beach, sea beach. ଆରେ 6 ବର୍ଷର ଅଭ୍ୟାସ।
I got my bags packed, timeline on track. My winter coat stuck in the closet way back. I won't be needing.
Restaurant ଲେଖିଛି।
ତ ଆମେ ଏବେ ଆସିଛୁ ଖାଇବା ପାଇଁ ରେଷ୍ଟୁରାଣ୍ଟକୁ। ବହୁତ ଖରା ହେଉଛି। ରେଷ୍ଟୁରାଣ୍ଟରେ ଆସିକି ପହଞ୍ଚିଲୁ। ଖାଇସାରିଲା ପରେ ପୁଣି ଆମେ ବାହାରିବୁ ବୁଲିବା ପାଇଁ। ତ ଆମ ସହିତ ଲାଗି ରୁହନ୍ତୁ ଆଗ ଯାଏ। ଖରା ଏତେ ହେଉଛି ଯେ ମୁଁ ଅନେଇ ବି ପାରୁନି। ତ ଚାଲନ୍ତୁ ଯିବା ରେଷ୍ଟୁରାଣ୍ଟକୁ। କୋଉଠି ସି ବିଚ୍ରେ ପହଞ୍ଚିଲେ? କହିଦିଅ ଭାଇଆ, ସି ବିଚ୍।
ଆମେ ଏବେ ଆସି ସି ବିଚ୍ରେ ପହଞ୍ଚିଗଲୁ।
ପବନ ସାଙ୍ଗକୁ ବାଲି। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଲୁ ପାରାଦୀପ ସି ବିଚ୍ରେ। ତ ଚାଲନ୍ତୁ ସି ବିଚ୍ରେ ଏନ୍ଜୟ କରିବା। ତ ଚାଲନ୍ତୁ ସି ବିଚ୍ରେ ଏନ୍ଜୟ କରିବା। ଖରା ଟିକେ ଜୋରେ ହେଉଛି, କିନ୍ତୁ ପବନ ସକାଶେ ଖରାଟା ଏତେ ଜଣା ପଡ଼ୁନି, ବଟ୍ ବାଲି ଗୁଡ଼ାକ ବହୁତ ଜୋରେ ତାତିଛି, ପୁରା ପପକର୍ନ ହେଇଯିବ ଏଠି, ଏତେ ଜୋରେ ତାତିଛି। କିନ୍ତୁ ବହୁତ ମଜା ଲାଗୁଛି। ପବନଟା ଆକ୍ଚୁଆଲି ସିରିୟସଲି ପବନଟା ହିଁ ବଞ୍ଚେଇ ଦେଉଛି ଖରାରୁ, ନହେଲେ ପବନରେ ମାନେ ଖରା ଯେତେ ଜୋର ହେଉଛି ଚାଲି ହେବନି। ହଁ, ମୁଁ ଗୋଟେ ଆଗ ବମ୍ବେ ଲଡୁ ଖାଇବି। ବମ୍ବେ ଲଡୁ ଖାଇବା, ବମ୍ବେ ଲଡୁ ଖାଇବାର ଗୋଟେ ଅଲଗା ମଜା। ବମ୍ବେ ଲଡୁ। ତ ବମ୍ବେ ଲଡୁ ଖାଇବାର ମଜା କିଛି ଅଲଗା। ଏଲି ମୋର ଫିଟେଇ ଦଉଛନ୍ତି। ତମେ ଯାଅ, ଆମେ ଆଉ ତମକୁ ଖୋଜୁନୁ। ଆଉ ମୋର ଫିଟେଇ ଦିଅ, ଫିଟାଅ, ଖାଅ। ସିମ୍ପଲ ଖାଇବ। ଆମର ବାଇକ୍ ବାଲା ଆସି ପହଞ୍ଚିଗଲେ। ବଢିଆ ଲାଗୁଛି କିନ୍ତୁ ଏଠି। ବେବି। ହଁ, ସି ବିଚ୍ରେ କେତେ ନୂଆ ନୂଆ ଖାଦ୍ୟ ସବୁ, ମାନେ ନୂଆ ନୂଆ ତ ନୁହଁ, ଭେରାଇଟି ଖାଦ୍ୟ ପଡ଼ିଛି। Ice cream.
I got my bags packed, timeline on track. My winter coat stuck in the closet way back. I won't be.
ଶୋଇଆ ଏଇଠି ଶୋଇଆ।
କ'ଣ କରିବୁ ଭାଇଆ?
ଶୋଇଆ।
ଶୋଇବ? ବଢିଆ ଲାଗୁଛି।
ଘଣ୍ଟାଟା ପିନ୍ଧିତା।
So far from the hurt and bad times. I'm feeling so alive. I'm feeling so alive. Yeah. I'm ready to fly down 65, hit the coastline in the sunshine, free your mind, free your mind.
ତ ସାଙ୍ଗମାନେ, ଏବେ ଆସିଲୁ ଆମେ ମ୍ୟୁଜିୟମକୁ। ତ ଚାଲନ୍ତୁ ପାରାଦୀପ ମ୍ୟୁଜିୟମ ବୁଲିବାକୁ ଯିବା।
Fly down 65, hit the coastline.
ଦେଖନ୍ତୁ ପାରାଦୀପ ମ୍ୟୁଜିୟମ।
I'm going to find my new home. Hit the coastline in the
ଏବେ ଆମେ ଏଇଠି ଯେଉଁ ଟିକେଟ୍ ବନାଉଛନ୍ତି, ଟିକେଟ୍ ଆଣୁଛୁ ଆକ୍ୱାରିୟମ ଭିତରକୁ ଯିବା ପାଇଁ। ସେଠି ଆମର ଟିକେଟ୍ ବନଉଛି। ଟିକେଟ୍ ହେଇଗଲା ପରେ ଆମେ ଆକ୍ୱାରିୟମ ଭିତରକୁ ଯିବା। ବୁଲି ବୁଲି ଆମେ ସବୁ କଳା ପଡ଼ିଗଲୁଣୁ। ଫରେନର ଗୁଡ଼ାକ ତ ସବୁ, ସେଥିଲାଗି କଳା ପଡ଼ିଗଲୁଣୁ। ପାରାଦୀପ ପୋର୍ଟରେ ଖାଲି ଆକ୍ୱାରିୟମ ଆଉ ଫିସ୍ କଲେକ୍ସନ୍ ଅଫ୍ ଫିସ୍, ଖାଲି ମାଛମାନଙ୍କର ବହୁତ ସାରା କଲେକ୍ସନ୍ ଅଛି। କେତେ ସୁନ୍ଦର ସୁନ୍ଦର ମାଛ ଦେଖନ୍ତୁ।
ଗୋଟେ ପଟ ଦେଖିଯା, ଶୁଣୁ, ଗୋଟେ ପଟ ଦେଖିଯା ତମେ ଆଉ।
କ'ଣ କହିଲ?
ଗୋଟେ ପଟ ଦେଖିଯା।
ସବୁ କ'ଣ ଦେଖ। ଏଇ ମାଛଟା ଦେଖିଲ, କେତେ ସୁନ୍ଦର। ବହୁତ ସୁନ୍ଦର ହେଇଛି ମାଛଟା। ଏଠି କ'ଣ ନାହିଁ କିଛି ନା? ଆମକୁ ଦେଖାଯାଉନି। ଆରେ ହଁ, ଛୋଟ ଛୋଟ ଏଇ କେମିତି ମାଛ?
ଏଇଟା ଦେଖ, ଏଇଟା କଣଟା?
ଇଏ କ'ଣ ଡରୁନାହାନ୍ତି ଯେ? ବଢିଆ ହେଇଛି। ଏଇଗୁଡ଼ା ବଢିଆ ହେଇଛି, ଏଇ କଲର ଫିସ୍ ଟା ନା?
କ୍ୟାମେରା କୁଆଡ଼େ ଦେଖୁଛୁ?
ଏଇଠି ବା। କାଇଁ ମାଛ? ଇଏ କଣ ମଲା ଭଳିଆ ପଡିଛନ୍ତି?
ମରିନାହାନ୍ତି।
ସମସ୍ତଙ୍କ ନାଁ ଦିଆହେଇଛି ମାଛ ସହିତ ନା? ଫଟୋ ଉଠେଇବା ରହିଥା। ଏଇ ଦେଖ ଦେଖ ଦେଖ, କି ଏମିତି।
ଏଇଟା କୋଉ ମାଛ ଭଳିଆ ଦେଖାଯାଉଛି କହିଲୁ? ରୂପଚାନ୍ଦି ଭଳିଆ ଦେଖାଯାଉନି?
ଏଇ ରୂପଚାନ୍ଦିର ଅଲଗା କଲର ଭଳିଆ ଦେଖା। ଏଇଟା ଦେଖିଲ ଏଲି, କେଡେ ବଡଟେ ହେଇଛି ଏଇଗୁଡାକ।
ଆସିକି 4ଟା ହେଇଗଲାଣି। ବୁଲି ବୁଲିକି ଆଉ ଟିକେ ଭୋକ ଲାଗିଲାଣି ବୋଲି ଭାଉଜ ଏଠି ଦହିବରା ଖାଉଛନ୍ତି। ଚାଲନ୍ତୁ ଦେଖିବା। ଏଠି ଆମେ ଅଛୁ ପାରାଦୀପ ମ୍ୟୁଜିୟମ୍ ପାଖରେ ଅଛୁ। ସେପଟ ସି ବିଚ୍ ଅଛି ସେପଟେ, ଆମେ ଏପଟେ ମ୍ୟୁଜିୟମ୍ ପାଖରେ ଅଛୁ। ଫ୍ରଣ୍ଟରେ ମ୍ୟୁଜିୟମ୍ ନୁହଁ, ଆକ୍ୱାରିୟମ୍, ସରି, ଆକ୍ୱାରିୟମ୍ ପାଖରେ ଭାଉଜ ହେରିକା ଏଠି ଖାଉଛନ୍ତି। ନିଅ।
ଦହିବରା ଖାଇବା।
I'm ready to fly down 65,
ଆମେ ଆଜି ଆସିଲୁ ବୁଲିବା ପାଇଁ। ଆପଣମାନଙ୍କୁ ଭଲ ଲାଗିଥିବ, ଆମେ ମାନେ ବହୁତ ଏନ୍ଜୟ କଲୁ। ଆଉ ଆଶା କରୁଛି ଆପଣଙ୍କୁ ବି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ଭିଡ଼ିଓଜକୁ ଲାଇକ୍ ଆଉ ସେୟାର କରନ୍ତୁ, ଆମକୁ ସପୋର୍ଟ କରନ୍ତୁ।